କରୋନା ସଂକ୍ରମଣ ପୁଣି ଉପରମୁହାଁ। କେନ୍ଦ୍ରକୁ ଟିକା ମାଗିଲେ ରାଜ୍ୟ ସରକାର। 50,000 ଡୋଜ୍ କୋର୍ବେଭାକ୍ସ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କାରଣ ରାଜ୍ୟ ପାଖରେ ପୂର୍ବରୁ ଥିବା ଟିକା ଶେଷ ହୋଇଯାଇଛି। ଜାନୁଆରୀ ମାସରେ ଆସିଥିବା ଟିକା ଫେବୃଆରୀ 8 ତାରିଖ ସୁଦ୍ଧା ସରିଯାଇଛି। ତେଣୁ ତୁରନ୍ତ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ସବୁଠାରୁ ବଡ଼ କଥା ହେଲା, ଲଙ୍ଗ ଏକ୍ସପାୟରି ଡେଟ୍ ଥିବା ଟିକା ଯୋଗାଇ ଦେବାକୁ ଚିଠିରେ ଅନୁରୋଧ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ପୁଣି ଉପରମୁହାଁ ହୋଇଥିବାରୁ ତୁରନ୍ତ ଟିକା ଯୋଗାଇ ଦେବାକୁ କୁହାଯାଇଛି।
ରାଜ୍ୟରେ ପ୍ରଥମ ଡୋଜ୍ ପ୍ରାୟ 97% ନେଇସାରିଛନ୍ତି। ଆଉ ବୋଥ୍ ଡୋଜ୍, ମାନେ second dose and first dose 91% ନେଇଛନ୍ତି ଏବଂ ଯେଉଁ ପ୍ରିକସନ୍ ଡୋଜ୍ଟା ଦିଆହେଲା, ସେଇଟା ପ୍ରାୟ ଆମର 41% ନେଇଛନ୍ତି, ଯେଉଁଟାକି ଆମର ଜାତୀୟ ସ୍ତରରୁ ବହୁତ ଅଧିକ ଅଛି। ଯେହେତୁ ଆଉ କିଛି ଲୋକ ଆହୁରି ରହିଯାଇଛନ୍ତି, ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ତେଣୁ ଆମେ ଗତକାଲି ଗୋଟେ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରିକୁ ଆମେ ଦେଇଛୁ ଯେ ଆମକୁ ଟୀକା ଯୋଗାଇ ଦିଆଯାଉ। ଆମେ ପ୍ରିକସନ୍ ଡୋଜ୍ ଯେଉଁମାନେ ନେଇନାହାନ୍ତି, ସେମାନଙ୍କର ଆମେ ଟୀକାକରଣ କରିବୁ।
ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ 97% ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି 91%। ସେହିପରି ପ୍ରିକସନ୍ ବା ତୃତୀୟ ଡୋଜ୍ ନେଇଛନ୍ତି 41%। କରୋନା ସଂକ୍ରମଣ ପୁଣି ବଢ଼ୁଥିବାରୁ ପ୍ରଶ୍ନ ଉଠୁଛି, ବୁଷ୍ଟର ଡୋଜ୍ ନେଇଥିବା ବ୍ୟକ୍ତି ଆଉଥରେ ଟିକା ନେବା ଜରୁରୀ କି? ବିଶେଷଜ୍ଞ ଡାକ୍ତରଙ୍କ କହିବା ହେଲା, ବୟସ୍କ ବ୍ୟକ୍ତି କିମ୍ବା ରୋଗ ପ୍ରତିରୋଧ ଶକ୍ତି କମ୍ ଥିବା ଲୋକ ଟିକା ନେବାର 9 ମାସରୁ ବର୍ଷେ ଅତିବାହିତ ହୋଇଯାଇଥିଲେ ଆଉଥରେ ପ୍ରତିଷେଧକ ଟିକା ନେଇଯିବା ଉଚିତ।
ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ବା ଯେଉଁମାନେ ଭଲନରେବଲ୍ ଏଜ୍ ଗ୍ରୁପ୍ ଆମେ କହୁ, ଯେଉଁମାନେ ଏଜେଡ଼ ଅଧିକା, diabetes, blood pressure, chronic disease ସବୁ ଅଛି, ସେମାନଙ୍କ କ୍ଷେତ୍ରରେ ଯଦି ଆପଣଙ୍କର ଲାଷ୍ଟ ବୁଷ୍ଟର ଭ୍ୟାକ୍ସିନ୍ରୁ ପାଖାପାଖି 9 ମାସରୁ ବର୍ଷେ ହେଇଗଲାଣି, ତାହେଲେ ସେମାନେ ଆଉଥରେ ଗୋଟେ ବୁଷ୍ଟର ନେବାଟା ଉଚିତ।
ଦେଶର ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାରେ ମଧ୍ୟ ଅଚାନକ କରୋନା ସଂକ୍ରମଣ ବଢ଼ୁଥିବା ଦେଖାଯାଉଛି। ଗତକାଲି ରାଜ୍ୟରେ 141 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 731 ରହିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ମାତ୍ର 18 ଜଣ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି।
ସେମିତି ଚିନ୍ତାଜନକ ଅବସ୍ଥା ନାହିଁ, କିନ୍ତୁ କେସ୍ ବୃଦ୍ଧି କରୁଛି ତାହା ସତ୍ୟ। ଗତକାଲି 142 ଜଣ ରିପୋର୍ଟ ହେଇଛି। ଟୋଟାଲ ଆମର 731 ଆକ୍ଟିଭ୍ ପେସେଣ୍ଟ ଅଛନ୍ତି। ତା ଭିତରୁ 18 ଜଣ ହସ୍ପିଟାଲାଇଜ୍ ଅଛନ୍ତି। ତେଣୁ ହସ୍ପିଟାଲ ଲକ୍ଷଣଯୁକ୍ତ ହେବା ଲୋକଙ୍କ ସଂଖ୍ୟା କମ୍ ରହିଛି।
ରାଜ୍ୟରେ ଲକ୍ଷଣଯୁକ୍ତ ଲୋକଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି। ଦେଶରେ ଟେଷ୍ଟ ପଜିଟିଭ୍ ହାର 6.1 ରହିଥିବା ବେଳେ ରାଜ୍ୟରେ ଏହି ହାର 2.8 ରହିଛି। ବର୍ତ୍ତମାନ 16ଟି ଜିଲ୍ଲାରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.